ଆଜି କାଳୀପୂଜା, ଯାହାକୁ ନେଇ ଉତ୍ସବମୁଖର ହୋଇଉଠିଛି ପାରାଦୀପର ଅଠରବାଙ୍କୀରେ ରହିଥିବା ଦକ୍ଷିଣକାଳୀ ମନ୍ଦିର। ଏ ମନ୍ଦିରରେ ଆଜି ନୁହେଁ, କେଉଁ ଆବହମାନ କାଳରୁ ଚାଲିଛି ପୂଜାର୍ଚ୍ଚନା। ତ ଆମେ ରହିଛେ ମନ୍ଦିରରେ, ଯେଉଁଭଳି ଭାବରେ ଆମେ ଦେଖୁଥିଲେ ବର୍ତ୍ତମାନ ଚାଲିଥିଲା କଳସ ଶୋଭାଯାତ୍ରା। ଏଥିରେ ସାମିଲ ହୋଇଥିଲେ ବଜାରର ସମସ୍ତ ବ୍ୟବସାୟୀ, ଯାହାକି ରହିଛି ଅଠରବାଙ୍କୀ ବଣିକ ସଂଘ। ଏହି ବଣିକ ସଂଘର ସମସ୍ତ ବ୍ୟବସାୟୀମାନେ ଏହି ପୂଜାରେ ସାମିଲ ହୋଇଥାନ୍ତି, ମାଆଙ୍କ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ତେଣୁ ଏଇ ଯେଉଁ ଦକ୍ଷିଣକାଳୀ ମାଆଙ୍କ ମନ୍ଦିରରେ ଯେଉଁ ପୂଜାର୍ଚ୍ଚନା ପ୍ରତିବର୍ଷ ଧୁମଧାମରେ ପାଳନ କରିଆସୁଛନ୍ତି ଅଠରବାଙ୍କୀର ବଜାର କମିଟି, ଯାହା ଅଠରବାଙ୍କୀର ବଣିକ ସଂଘ। ତେଣୁ ଆମେ କଥା ହେବା ଆଜି ମାଆଙ୍କ ପୂଜାକୁ ନେଇ, ଯେଉଁଭଳି ଭାବରେ ଅଠରବାଙ୍କୀ ବଜାର ସମ୍ପୂର୍ଣ୍ଣ ଭାବରେ ଉତ୍ସବ ମୁଖର ହୋଇପଡ଼ିଛି। ତେଣୁ ଆମ ସହିତ ରହିଛନ୍ତି ଯେଉଁ ପୂଜା କମିଟି ଆଉ କହିବା ଯେଉଁ ବଣିକ ସଂଘର ସମସ୍ତ ସଦସ୍ୟ। ତେଣୁ କିଭଳି ଭାବରେ ରହିଛି ଚଳିତ ବର୍ଷର ପୂଜାର୍ଚ୍ଚନା? ଏହା ଆଜିର ନୁହେଁ, ଆବହମାନ କାଳରୁ ଏହି କାଳୀ ମନ୍ଦିରରେ ଚାଲି ଆସୁଛି ପୂଜାର୍ଚ୍ଚନା। ପ୍ରଥମେ ରହିଥିଲା ପଥରର ମୂର୍ତ୍ତି, ଯାହାକି କୈବର୍ତ୍ତମାନେ ପୂଜା କରୁଥିଲେ। ତେଣୁ ଆଜି ସେ ମୂର୍ତ୍ତି ଆଜି ମାଆଙ୍କର ମନ୍ଦିର ତିଆରି ହେଇଛି। ମନ୍ଦିର ପ୍ରତିଷ୍ଠା ହେବା ପରେ ବର୍ତ୍ତମାନ ଚାଲିଛି ବର୍ତ୍ତମାନ ମନ୍ଦିରରେ ମା ଦକ୍ଷିଣକାଳୀଙ୍କ ପୂଜାର୍ଚ୍ଚନା। ତ ଏନେଇ କ'ଣ କହିବେ, କିଭଳି ଭାବରେ ଚାଲିଛି ଆଜି ପର୍ଯ୍ୟନ୍ତ, ଆବହମାନ କାଳରୁ ଆଜି ପର୍ଯ୍ୟନ୍ତ ଏହି ପୂଜାର୍ଚ୍ଚନା?
ଅଠରବାଙ୍କୀ ବଣିକ ସଂଘର ମୁଁ ଜଣେ ସଦସ୍ୟ। ଆବାହନ କାଳରୁ ଆମର ଅଠରବାଙ୍କୀରେ ମା ଦକ୍ଷିଣକାଳୀ ପୂଜା ହୋଇ ଆସୁଛନ୍ତି। ଆମର ପୂର୍ବପୁରୁଷମାନେ ଦୀର୍ଘ ବର୍ଷ ଧରି ଅତି ଧୁମଧାମରେ ଆମର ବଜାର ତରଫରୁ, ବଣିକ ସଂଘ ତରଫରୁ ପୂଜା ଅର୍ଚ୍ଚନା ଚାଲେ। ଚଳିତ ବର୍ଷ, ଏ ବର୍ଷ ଆମେ ମାଆଙ୍କୁ 4 ଦିନ ବ୍ୟାପୀ ପୂଜା କରିବୁ। ଆଜି ତାଙ୍କର ମାଆଙ୍କର ପୂଜା ଏବଂ ବଜାରର ଏବଂ ଆମର ଆଖପାଖରେ ଯେଉଁ ଲୋକମାନେ ଅଛନ୍ତି, ସମସ୍ତ ପାରାଦୀପ ବାସିନ୍ଦା ଆକୁ ଅତି ଉତ୍ସାହ ରୂପେ ପାଳନ କରନ୍ତି ଏବଂ ଆମେ ବହୁତ ଖୁସି। 4 ଦିନ ବ୍ୟାପୀ ଏଠି ଫଙ୍କସନ୍ ହେବ। ଅତି ଆନନ୍ଦ ଉଲ୍ଲାସରେ ଆମେ ଆକୁ ଏ ଦିନକୁ ଆମେ ଅପେକ୍ଷା କରିଥାଉ। ମାଆଙ୍କର ଆଶୀର୍ବାଦ ସର୍ବଦା ଥାଏ। ମାଆଙ୍କର ଦର୍ଶନ ପାଇଁ ବହୁତ ଲୋକ ପାରାଦୀପରୁ ଏଠି ସମାଗମ ହୁଅନ୍ତି ଏବଂ ବହୁତ ଆନନ୍ଦ ଉଲ୍ଲାସରେ ଆମେ ଆକୁ ପାଳନ କରିଥାଉ। ଏଇ ଦିନକୁ ଆମେ ଅପେକ୍ଷା କରିଥାଉ।
ତେଣୁ ଯାହା ରହିଥିଲା, ଯେଉଁଭଳି ଭାବରେ ପୂଜା କମିଟିର ସଦସ୍ୟ କହୁଥିଲେ ଯେ ମାଆଙ୍କ ପୂଜାକୁ ବର୍ଷ ସାରା ଯେଉଁଭଳି ଭାବରେ ଯେତେବେଳେ ପୂଜା ସରିଯାଏ, ପୁଣି ଆଉ ଗୋଟେ ବର୍ଷ କିଭଳି ଭାବରେ ଆଉ ଏକ ବର୍ଷ ଆସିବ, ପୁଣି ମାଆଙ୍କର ପୂଜାର୍ଚ୍ଚନା ହେବ, ମାଆଙ୍କ ପାଖରେ ସେମାନେ ଗୁହାରି କରିବେ, ମାଆଙ୍କୁ ଆଶୀର୍ବାଦ ଭିକ୍ଷା କରିବେ। ତେଣୁ ଅନ୍ୟ ପକ୍ଷରେ ଆମେ କଥା ହେବା ଯେଉଁ ବଜାର କମିଟିର ଅନ୍ୟ ସଦସ୍ୟମାନେ ରହିଛନ୍ତି। ତେଣୁ ଆଜି ନୁହେଁ, ଯେ ଯେବେଠାରୁ ଚାଲିଛି ଏହି ପୂଜାର୍ଚ୍ଚନା, ମା ଦକ୍ଷିଣକାଳୀଙ୍କ ମନ୍ଦିରକୁ କେବଳ ଏହି ଅଠରବାଙ୍କୀ ନୁହେଁ, ପାରାଦୀପ କାହିଁକି, ଏ ଖଣ୍ଡ ପାଖ ପାଖ କୁଜଙ୍ଗ କହିବା ବିଭିନ୍ନ ଅଞ୍ଚଳରୁ ଏଠିକି ଶ୍ରଦ୍ଧାଳୁମାନେ ଛୁଟି ଆସିଥାନ୍ତି ମାଆଙ୍କ ଦର୍ଶନ କରିବା ପାଇଁ। ତେଣୁ କିଭଳି ରହିଛି ବର୍ତ୍ତମାନର ଯେଉଁ ଚଳିତ ବର୍ଷର ପୂଜା, ଏ ପୂଜାରେ କିଭଳି ରହିଛି ଯେଉଁ ମାଆଙ୍କର ବିଧି, ଯେଉଁ ବୈଦିକ ରୀତି ଅନୁସାରେ ପୂଜାର୍ଚ୍ଚନା କରାଯିବା, ଏହା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି ଭାବରେ ରହିଛି?
ବାଙ୍କିର ଜଣେ ସଦସ୍ୟ। ଆମେ ମାଆଙ୍କ ପାଇଁ ପୂଜା ବହୁ ଖୁସିରେ ପାଳନ କରୁଛୁ। ବଣିକ ସଂଘ ତରଫରୁ ସବୁ ପ୍ରକାର ପ୍ରୟାସ କରୁଛୁ। ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ 1 ତାରିଖ, 2 ତାରିଖ ରଖିଛୁ। ତେଣୁକରି ଆମେ ବଣିକ ସଂଘ ତରଫରୁ ସବୁବେଳେ ଏ ଜିନିଷଟା, ପ୍ରୋଗ୍ରାମଟା ଖୁସିରେ ସେ ପାଳନ କରୁଛୁ।
ତ ଯେଉଁଭଳି ଭାବରେ କହୁଥିଲେ ଖୁସିର ସହ ଯେଉଁଭଳି ଭାବରେ ଜାକ ଜମକରେ ଯେଉଁ କହିବା 4 ଦିନ ଧରି ମାଆଙ୍କର ଯେଉଁ ପୂଜାର୍ଚ୍ଚନା ଚାଲିଥାଏ, ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ କହିବା, ଯେଉଁ ପ୍ରସାଦ ସେବନ କହିବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ ଆୟୋଜନ କରିଥାନ୍ତି ଏହି ଯେଉଁ ବଣିକ ସଂଘ। ତେଣୁ ଆଉ ଗୋଟେ କଥା ହେବା, ଯେଉଁ ରହିଛି ମାଆଙ୍କର ଯେଉଁ ପୂଜାର୍ଚ୍ଚନା, ମାଆଙ୍କର ଯେଉଁ ରହିଛି ଇତିହାସ, ଏହି ମାଆଙ୍କର ଯେଉଁ କାଳୀ ପୂଜା ବିଷୟରେ ଗୋଟେ ଇତିହାସ କିମ୍ବଦନ୍ତୀ ମଧ୍ୟ ରହିଛି। ଏ କିମ୍ବଦନ୍ତୀ ଆମେ କଥା ହେବା, କେବେଠାରୁ ଆରମ୍ଭ ହୋଇଥିଲା ଏହି କାଳୀ ପୂଜା, ଦକ୍ଷିଣ କାଳୀ ମାଆଙ୍କୁ ଯେଉଁ ପୂଜା ଆଜି ଚାଲିଛି ଧୁମଧାମରେ, ତେଣୁ କେବେ ଆରମ୍ଭ ହୋଇଥିଲା, ଏହାକୁ କିଏ ଆରମ୍ଭ କରିଥିଲେ?
ମା ଦକ୍ଷିଣକାଳୀଙ୍କର ପୂଜା ଆମ ବଣିକ ସଂଘ ତରଫରୁ ଧୁମଧାମରେ ଆମେ ପାଳନ କରୁଛୁ। ଏ କାହିଁ କେଉଁ ଆଦିମ କାଳରୁ ଧୀବରମାନେ ପ୍ରଥମେ ଏହି ପୂଜାକୁ ଆରମ୍ଭ କରିଥିଲେ। ମାଛ ଧରିବା ପାଇଁ ଗଲାବେଳେ ସେ ନଈ କୂଳରେ ଗୋଟେ ପଥର ମୂର୍ତ୍ତି କରି ସେମାନେ ପୂଜା କରନ୍ତି। ଆଜି ଏଇ ଅମାବାସ୍ୟା ଦିନ କାଳକ୍ରମେ ଏଠାରେ ପାରାଦୀପ ପୋର୍ଟ ବଣିକ ବଜାର ସହର ଗଢ଼ି ଉଠିଲା। ଆଉ ସେ ବଣିକ ସଂଘ ସେଇଦିନଠାରୁ ତାଙ୍କ ସାଙ୍ଗରେ ସାମିଲ ହେଇ ଆଜି ପର୍ଯ୍ୟନ୍ତ ଆମେ ପୂଜା ପାଳନ କରୁଛୁ। ଆମର ପ୍ରତିଦିନ ପୂଜାର ବିଧିବିଧାନ ହିସାବରେ କରାଯାଏ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆମର 3 ଦିନ ଧରି ଚାଲିବ। ଏଠି ପୂର୍ବରୁ ମାଆଙ୍କର ଜାତ ହୁଏ, ଯେଉଁଟା ଯାତ୍ରା କୁହାଯାଏ। ସେ ଯାତ୍ରା ଆଜି ତ ଆମେ କରିପାରୁନାହିଁ। ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଭଜନ ସନ୍ଧ୍ୟା ମାଧ୍ୟମରେ ୟାକୁ ଇଏ କରୁଛୁ। ଆଉ ଆଜି ଏ ମାଆଙ୍କର ଯେଉଁ ପୂଜା, ସୂର୍ଯ୍ୟ ପୂଜା ପରେ କଳସ ଶୋଭାଯାତ୍ରା, ରାତି ତମାମ ଉଜାଗର ରହି ଭକ୍ତମାନେ ଏଠି ମାଆଙ୍କର ପୂଜାକୁ ମାନସିକ କରି ଡାଲା ଭୋଗ କରନ୍ତି।
ଯାହା ରାତି ପାହିବା ପର୍ଯ୍ୟନ୍ତ ଚାଲେ ଏବଂ ତାହା ଆଜି ଏ ଆଖପାଖରେ ନୁହେଁ, କୁଜଙ୍ଗ ଅଞ୍ଚଳର ଜଗତସିଂହପୁର, କେନ୍ଦ୍ରାପଡ଼ା ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସନ୍ତି। ଆଜି ଶୋଭାଯାତ୍ରାରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଏ ଆଜି ନୁହେଁ, ପରମ୍ପରା ଆମେ ବଣିକ ସଂଘ ଯେବେଠୁ ହାତକୁ ନେଲାଣି, ଆମେ କେମିତି ସରସ ସୁନ୍ଦର ହେବ ଆମେ ସବୁବେଳେ ଚିନ୍ତା କରି ଆସିଛୁ।
ତେଣୁ ଯାହା ରହିଥିଲା, ଯେଉଁଭଳି ପ୍ରତ୍ୟେକ ଜିନିଷର ରହିଥାଏ ତାର କିମ୍ବଦନ୍ତୀ, ସେଇଭଳି ଭାବରେ ଏହି ଦକ୍ଷିଣକାଳୀ ମାଙ୍କ ପୂଜାର୍ଚ୍ଚନାକୁ ନେଇ ମଧ୍ୟ କିମ୍ବଦନ୍ତୀ ରହିଆସିଛି। ତେଣୁ କେଉଁ ଆବହମାନ ଯୁଗରେ ଯେଉଁ କୈବର୍ତ୍ତ ଭାଇମାନେ, ଯାହାକି ରହିଥିଲା ପାରାଦୀପ ପୂର୍ବରୁ ରହିଥିଲା ଯେଉଁ ଘଞ୍ଚ ଜଙ୍ଗଲ, ଏହି ଜଙ୍ଗଲ ମଧ୍ୟରେ କୈବର୍ତ୍ତ ଭାଇମାନେ ସେମାନେ ମାଛ ଧରିବା ସହିତ ମା ଦକ୍ଷିଣକାଳୀଙ୍କ ପୂଜାର୍ଚ୍ଚନା କରୁଥିଲେ। ତେଣୁ କାଳକ୍ରମେ ସମୟ ବଦଳିଲା। ସମୟ ବଦଳିବା ସହିତ ସହରରେ ପରିଣତ ହେଲା ପାରାଦୀପ। ବନ୍ଦରକୁ ନେଇ ଏହା ଶିଳ୍ପ ସମୃଦ୍ଧ ହେବା ସହିତ ପାରାଦୀପ ଗଢ଼ି ଉଠିଲା ଭାରତବର୍ଷରେ ଏକ ପ୍ରମୁଖ ବନ୍ଦର ସହର। ତେଣୁ ଏ ବନ୍ଦର ସହର ଯାହା ଡେଭଲପ୍ ହେବା ସହିତ ବର୍ତ୍ତମାନ ମାଙ୍କର ମଧ୍ୟ ଯେଉଁ ରହିଛି ଗଛ ମୂଳେ ପୂଜା ହେବାଠୁ ଆରମ୍ଭ କରି ଆଜି ମାଙ୍କର ସୁଉଚ୍ଚ ମନ୍ଦିର ନିର୍ମାଣ କରାଯାଇଛି, ଯାହାକି ମାଙ୍କ ପୂଜାକୁ ଧୁମଧାମରେ ପାଳନ କରାଯାଉଛି। ଆମେ କଥା ହେବା ଜଣେ ବଣିକ ସଂଘର ଯିଏକି ପୁରାତନ ସଦସ୍ୟ, ପୁରୁଣା ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କ'ଣ କହିବା, ଏଇ ଆପଣଙ୍କର ଯେଉଁ କୈବର୍ତ୍ତ ସମ୍ପ୍ରଦାୟ, ସେମାନେ ଏହି ମାଙ୍କୁ ପୂଜା କରୁଥିଲେ। ତେଣୁ ପୂର୍ବତନ ସଭାପତି ଯିଏ ରହିଛନ୍ତି ତାଙ୍କ ସହିତ କଥା ହେବା। ତ କ'ଣ ରହିଛି, କିଭଳି ଚାଲିଛି ସେ ଯୁଗରୁ ଆଜି ପର୍ଯ୍ୟନ୍ତ କିଭଳି ଚାଲିଛି ପୂଜାର୍ଚ୍ଚନା?
ଇଏ ଦୀର୍ଘ 40-45 ବର୍ଷ ଧରି ମା କାଳୀ ଯେତେବେଳେ ଆମର କୈବର୍ତ୍ତ ଭାଇମାନେ ଏଠି ମେନ୍ ରୋଡ଼ ଉପରେ ପୂଜା ପାଉଥିଲା ଏ ଦକ୍ଷିଣକାଳୀ, ସେତେବେଳେ ସେମାନେ ପୂଜା କରି ଆସୁଥିଲେ। ବର୍ତ୍ତମାନ ତାର ପରିବର୍ତ୍ତନ ହେଇଛି ଯେ ପାରାଦୀପ ବନ୍ଦର ବଢ଼ିବା ସଙ୍ଗେ ସଙ୍ଗେ ସେ ରୋଡ଼ରୁ ଉଠି ଆସି ବର୍ତ୍ତମାନ ଏଠାରେ ମୂର୍ତ୍ତି ତିଆରି ହେଇଛି। ସେତେବେଳେ ଆଗେ ମୂର୍ତ୍ତି ପୂଜା ହେଉଥିଲା, ବର୍ତ୍ତମାନ ମୂର୍ତ୍ତି ପୂଜାର ଇଏ ନାହିଁ। ମୂର୍ତ୍ତି ପୂଜା ବେଳେ ବହୁତ ଧୁମଧାମରେ ପାରାଦୀପ ବନ୍ଦରକୁ ପରିକ୍ରମା କରୁଥିଲା ମେଢ଼, ବର୍ତ୍ତମାନ ସେ ସୁବିଧା ନାହିଁ। ତେଣୁ ଏଠି ମୂର୍ତ୍ତିମୟ ହେଲା ପରେ ଏଠି ପୂଜା ଅର୍ଚ୍ଚନା ଚାଲିଛି। ଏହାର ସୂର୍ଯ୍ୟ ପୂଜାଠୁ ଆରମ୍ଭ କରି ବର୍ତ୍ତମାନ ରାତିରେ ଯେଉଁ ମାଆଙ୍କର ମୁଖ୍ୟ ପୂଜାଟି ହେବ ତାହା ହେଉଛି ଦର୍ଶନୀୟ। ସେତେବେଳେ ପ୍ରାୟ ଲୋକ ଟିକେ ଏତେ ସମାଗମ ନାହିଁ, କିନ୍ତୁ 3-4 ଦିନ ଧରି ଏଠି ବହୁତ ଲୋକ ଉପସ୍ଥିତ ରହି ମାଆଙ୍କର ପୂଜାକୁ ସ୍ୱଚ୍ଛତାର ସହିତ ପାଳନ କରନ୍ତି ଏବଂ ଖୁସିର ସହିତ ଆନନ୍ଦର ସହିତ ଏମାନେ ରୁହନ୍ତି। ଏବଂ ଏଠି ବର୍ତ୍ତମାନ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସେ ସାଂସ୍କୃତିକ କାର୍ଯ୍ୟକ୍ରମ ଦୀର୍ଘ 2-3 ଦିନ ଧରି ଚାଲିବ। ଇଏ ହେଉଛି ମାଆଙ୍କର ଗୋଟିଏ ଆଶୀର୍ବାଦ। ତେଣୁ ଇଏ ଯେତେ ଝିଞ୍ଝଟ ହେଉ ମଧ୍ୟ ଏ ପୂଜାଟି ନିଶ୍ଚିନ୍ତ ଭାବରେ ହେବ। ଏଠୁ ବି କରି ଆସୁଛନ୍ତି। ଏ ବାତାବରଣ ବହୁତ ଶୃଙ୍ଖଳିତ, ତେଣୁ ପୂଜାରେ କିଛି ବିଘ୍ନ ଘଟିବ ନାହିଁ। ତେଣୁ ଇଏ ହେଉଛି ମାଆଙ୍କର ଦୟା। ଆଉ
ତେଣୁ ଯାହା ରହିଥିଲା, ଯେଉଁଭଳି ଭାବରେ କହୁଥିଲେ କେଉଁ ଆଦିମ କାଳରୁ ଏଇ ଯେଉଁ ଚାଲିଥିଲା ପୂଜାର୍ଚ୍ଚନା, ତେଣୁ ଆଜି ଯେହେତୁ ମାଙ୍କର ପୂଜା, ତେଣୁ ପୂଜାକୁ ନେଇ ପୂଜାର କ'ଣ ରହିଛି ସବୁ ପଦ୍ଧତି, ଯାହା ବୈଦିକ ରୀତିନୀତିରେ ଏଠି ଚାଲି ଆସିଛି ମା ଦକ୍ଷିଣକାଳୀଙ୍କ ପୂଜା। ତେଣୁ କଥା ହେବା ଯିଏକି ଅଛନ୍ତି ପୂଜକ ମହୋଦୟ, ପୂଜକଙ୍କ ସହିତ କଥା ହେବା। ତ କ'ଣ କହିବା, ଆଜି ମାଙ୍କର ପୂଜା, ତ ଏ ପୂଜାରେ କିଭଳି ଭାବରେ ରହିଥାଏ, କେଉଁ ରୀତିନୀତିରେ ପୂଜା ହୋଇଥାଏ ଏବଂ ରହିଥାଏ ଏଇ ଯେଉଁ ରହିଥାଏ କାଳୀ ପୂଜା, ଏଇ ଦୀପାବଳି କାଳୀ ପୂଜାରେ ମାଙ୍କୁ ପୂଜା କଲେ, ମାଙ୍କୁ ଭକ୍ତିର ସହିତ ଆରାଧନା କଲେ କ'ଣ ରହିଥାଏ, ଭକ୍ତର ମନୋବାଞ୍ଛା କିଭଳି ପୂରଣ ହୋଇଥାଏ?
ଯଶାୟ ଚାଶୁଭୟସ୍ୟ ପତିಂ କରୋତୁ। ଜଗଦମ୍ବା କଲ୍ୟାଣମୟୀ ମା ଭଗବତୀ ରାଜରାଜେଶ୍ୱରୀ ଦକ୍ଷିଣକାଳୀଙ୍କର ପୂଜାର ମହୋତ୍ସବ। ଏହି ପୂଜାର ପ୍ରଥମତଃ ପ୍ରାତଃ ସମୟରେ ସୂର୍ଯ୍ୟନାରାୟଣଙ୍କର ଅର୍ଚ୍ଚନା ସରିଛନ୍ତି। ଏବେ କଳସ ଯାତ୍ରା ସମାପନ ସରି କଳସ ସ୍ଥାପନ ସରିଛନ୍ତି। ମାଙ୍କର ବୈଦିକ ରୀତିନୀତିରେ ପୂଜାବିଧି କରାଯିବେ। ତତ୍ପରେ ମାର୍କଣ୍ଡ ରଚିତ ଚଣ୍ଡୀପାଠରେ ହବନ କରାଯିବେ ମାଙ୍କୁ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିବା ପାଇଁ ସେ ମାର୍କଣ୍ଡ ରଚିତ ଚଣ୍ଡୀପାଠରେ ହବନ କରାଯିବେ। ସପ୍ତଶତୀ ଚଣ୍ଡୀପାଠରେ ପୂଜା ଅର୍ଚ୍ଚନା ପରେ ସମସ୍ତ ପୁଷ୍ପାଞ୍ଜଳି ଦେଇ ମାଙ୍କୁ ଶାନ୍ତ କରାଯିବେ। ଇହ ଅନୁଷ୍ଠାନର ଉନ୍ନତିରେ ଉନ୍ନତି ହେବା ପାଇଁ, ବିଶ୍ୱର ମଙ୍ଗଳ ପାଇଁ ବା ଇହ ବଣିକ ସଂଘର ଉନ୍ନତିରେ ଉନ୍ନତି ପାଇଁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ପାଇଁ ମାଙ୍କ ପାଖରେ ସମସ୍ତେ ଆଶ୍ରିତ ହୋଇ ପୂଜା ଅର୍ଚ୍ଚନା ମନକୁ ନିୟୋଜିତ କରିଥାନ୍ତି।
ତେଣୁ ଯାହା ଶୁଣୁଥିଲେ, ସମ୍ପୂର୍ଣ୍ଣ ବୈଦିକ ନୀତିନୀତିରେ ମା ଦକ୍ଷିଣକାଳୀଙ୍କର ପୂଜାର୍ଚ୍ଚନା ଚାଲିଥାଏ। ତେଣୁ ଯେହେତୁ ଆଜି ରହିଛି ମାଙ୍କର ପୂଜା, ଆଜି ଦୀପାବଳି, ଦୀପାବଳିରେ ମାଙ୍କର ଆଜି ପୂଜା ଆରମ୍ଭ ହୋଇଛି। ତେଣୁ 4 ଦିନ ଧରି ଏହି ଅଠରବାଙ୍କୀରେ ଚାଲିବ ମାଙ୍କର ପୂଜାର୍ଚ୍ଚନା। ଧୁମଧାମରେ ପାଳନ କରିବେ ଯେଉଁ ବଣିକ ବଜାର କମିଟି ସଦସ୍ୟ। ଏହା ସହିତ ଏଥିରେ ସାମିଲ ହୁଅନ୍ତି ଏଠିକାର ପାରାଦୀପର ଆଖପାଖ ଅଞ୍ଚଳର ସାଧାରଣ ଜନତା। ତେଣୁ ଯେଉଁଭଳି ଭାବରେ ମାଙ୍କ ଆଶୀର୍ବାଦ ଭିକ୍ଷା କରନ୍ତି, ଏହା ସହିତ ଯେଉଁଭଳି ରହିଛି ବଣିକ ସଂଘ, ଏମାନେ ଜଗତର କଲ୍ୟାଣ ଏବଂ ବଣିକ ସଂଘର ଉନ୍ନତି ପାଇଁ ଏମାନେ ପ୍ରତ୍ୟେକ ବର୍ଷ କରିଥାନ୍ତି ମାନସିକ, ପ୍ରତ୍ୟେକ ବର୍ଷ ମାଙ୍କୁ ଭକ୍ତିର ସହିତ ଆରାଧନା କରିଥାନ୍ତି।